ଭୁବନେଶ୍ୱରରୁ ଜୟପୁର ଜାଣି ଅଜଣା ଥିଲେ ପ୍ରଶାସନ ଓ ପୋଲିସ। ଚିକିଟିରେ ମଦ ମୃତ୍ୟୁ ପରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି ମଦ ଭାଟି ଉପରେ ଚଢ଼ାଉର ଦୃଶ୍ୟ। ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାର ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ଚାଲିଛି ଚଢ଼ାଉ। କେଉଁଠି ଅବକାରୀ ବିଭାଗ ଚଢ଼ାଉ କରୁଛି ତ ଆଉ କେଉଁଠି ପୋଲିସ। ଚଢ଼ାଉ ବେଳେ 20ରୁ 25 ତାରିଖ ମଧ୍ୟରେ 94,000 ଲିଟର ଦେଶୀ ମଦ ଜବତ ହୋଇଛି। 7 ଲକ୍ଷ ଲିଟରରୁ ଅଧିକ ପୋଚ ନଷ୍ଟ କରାଯାଇଛି। 1869 ମାମଲା ରୁଜୁ ହୋଇଛି। 1154 ଜଣ ଗିରଫ ହୋଇଥିବା ସୂଚନା ମିଳିଛି।
ସାଲିଆସାହିରେ ପ୍ରାୟତଃ ମୟୂରଭଞ୍ଜ ଏବଂ କେଉଁଝରରୁ ଅଞ୍ଚଳରୁ ବହୁତ ଲୋକ ଆସିକି ଏଠାରେ ବସବାସ କରୁଛନ୍ତି ଏବଂ ସେମାନେ ପ୍ରିମିଟିଭ୍ ୱେରେ ଏଠି ଦେଶୀ ରନ୍ଧା ମଦ ପ୍ରସ୍ତୁତ କରନ୍ତି। ପାଖାପାଖି 6000 ଲିଟର ପୋଚ ନଷ୍ଟ ହୋଇଛି ଏବଂ ନଷ୍ଟ କରାଯାଇଅଛି ଏବଂ 620 ଲିଟର ଦେଶୀ ରନ୍ଧା ମଦ ଆମେ ଜବତ କରିଛୁ। ଏ ସଂକ୍ରାନ୍ତରେ ଆଜି ଆରେଷ୍ଟ ବହୁତ କମ୍ ଅଛି, 3 ଜଣ ଆରେଷ୍ଟ ହୋଇଛନ୍ତି।
ମଦକୁ ନେଇ ଯେତେବେଳେ ସାରା ରାଜ୍ୟ ଉଠୁଛି ପଡୁଛି, ସେତେବେଳେ କୋରାପୁଟ ଜୟପୁର ବ୍ଲକର କଳାଗୁଡ଼ା ଗାଁର ଏ ଏକ୍ସକ୍ଲୁସିଭ ଚିତ୍ର ଦେଖନ୍ତୁ। ବର୍ଷ ବର୍ଷ ଧରି ପାହାଡ଼ିଆ ଜଙ୍ଗଲିଆ ଅଞ୍ଚଳରେ ରନ୍ଧାଯାଉଛି ମହୁଲି ମଦ। ମହୁଲିକୁ 2ରୁ 3 ଦିନ ପୋଚ କରିବାକୁ ପଡୁଛି। ତାପରେ ବଡ଼ ମାଟିହାଣ୍ଡିରେ ଭର୍ତ୍ତି କରି ତାକୁ ରନ୍ଧାଯାଉଛି। ଆଉ ତଳେ ଦୁଇଟି ମାଟିହାଣ୍ଡିରେ ବାଷ୍ପ ଦ୍ୱାରା ବାହାରୁଥିବା ମଦକୁ ରଖାଯାଉଛି। ପରବର୍ତ୍ତୀ ସମୟରେ ସେ ମଦକୁ ବିକ୍ରି କରାଯାଉଛି।
ଏଠାରେ ପ୍ରଶ୍ନ ଉଠୁଛି, ଏତେ ବର୍ଷ ଧରି କିଭଳି ରନ୍ଧା ହେଉଥିଲା ମଦ ଏବଂ କାହା ସହାୟତାରେ ଚାଲିଥିଲା ମଦ କାରବାର?
କେବଳ ଗୋଟିଏ କି ଦୁଇଟି ସ୍ଥାନରେ ନୁହେଁ, ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷ ବର୍ଷ ଧରି ଏଭଳି ମଦ ତିଆରି ଚାଲିଛି ଆଉ ତାକୁ ବିକ୍ରି କରାଯାଉଛି। ସାଂଘାତିକ କଥା ହେଉଛି, ଶୀଘ୍ର ମଦ ତିଆରି କରିବା ପାଇଁ ସେଥିରେ ୟୁରିଆ ସାର ମଧ୍ୟ ବ୍ୟବହାର କରାଯାଉଛି। ଏ କଥା ସମସ୍ତେ ଜାଣନ୍ତି। ପୂର୍ବରୁ ମଦ ମୃତ୍ୟୁ ମାମଲାରେ ଗଠନ ହୋଇଥିବା କମିଶନ ବି ଏଥିପାଇଁ ସତର୍କ କରିସାରିଛନ୍ତି, ହେଲେ କାହାରି ନିଘା ନାହିଁ। ଅନ୍ୟପଟେ ଅବକାରୀ ମନ୍ତ୍ରୀ କହିଛନ୍ତି, ଚୋରା ମଦ କାରବାର ବନ୍ଦ ହେବା ପର୍ଯ୍ୟନ୍ତ ଜାରି ରହିବ ଚଢ଼ାଉ।
ଯେତେବେଳେ ବି ଏମାନେ ରେଡ୍ ହେଉଛି, ମୋତେ ଯାହା ଲାଗୁଛି ବିଶେଷ କରିକି ସମନ୍ୱୟ ରହୁନି ଏକ୍ସାଇଜ୍ ଏବଂ ପୋଲିସ ଡିପାର୍ଟମେଣ୍ଟ ମଧ୍ୟରେ। ମଦକୁ ନିୟନ୍ତ୍ରଣ କରିବା ନିହାତି ଦରକାର। କାହିଁକି ମଦକୁ ନିୟନ୍ତ୍ରଣ ହେଲେ ଅନ୍ୟ ଅନେକ ପ୍ରକାରର କ୍ରାଇମ୍ ଉପରେ ଅଙ୍କୁଶ ଲାଗିପାରିବ।
ଚୋରା ମଦ ବିକ୍ରି ହେବ, ବିଷାକ୍ତ ମଦ ବିକ୍ରି ହେବ, ଏ ପ୍ରକ୍ରିୟା ଓଡ଼ିଶା ପ୍ରଦେଶରେ ନ ହେଉ, ଦେଖିବାକୁ ଆଗାମୀ ଦିନରେ ନ ମିଳୁ, ତାକୁ ଆଖି ଆଗରେ ରଖିକି ଆମେ ସବୁ କାମ ଯାହା କରିବା କଥା କରୁଛୁ ଏବଂ ଆମେ ଆଶା କରୁଛୁ ସେଥିରେ ଯେଉଁମାନେ ବି ଚୋରା ମଦ ବିକ୍ରିରେ ସମ୍ପୃକ୍ତ ଅଛନ୍ତି ସେମାନେ ବି ନିଶ୍ଚିତ ଭାବରେ ନିଜର ଗତି ପରିବର୍ତ୍ତନ କରିବେ ଏବଂ ଚୋରା ମଦ ବିକ୍ରି କରିବାର ପ୍ରକ୍ରିୟାରୁ ନିଜକୁ ନିବୃତ୍ତ କରିବେ।
ତେବେ ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ବେଆଇନ ମଦ ତିଆରି ଚାଲିଛି କେମିତି? ମଦ କାରବାର ପଛର କାର୍ପଟଦାର କିଏ? ଯେଉଁ ଚଢ଼ାଉ ହେଉଛି ତାହା କେବଳ ଲୋକ ଦେଖାଣିଆ ନା ଆନ୍ତରିକତା ଅଛି? କ୍ୟାମେରା ପର୍ସନ ସତୀଶ ସଞ୍ଜୟ ପବିତ୍ରଙ୍କ ସହ ଜୟପୁର ରମେଶ ସାହୁ, ଭୁବନେଶ୍ୱର ଦେବାଶିଷ ସାସମଲ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।